ଶୁଆ ଶାରୀ ଭିତରେ କଥୋପକଥନ। ଏଇଟା ହେଉଛି ଭାଗ 2। ପରମ ଅର୍ଥାତ୍ ଶୁଆ କହିଲା, ଶାରୀ, ତୁ ତ ମୋତେ ସବୁବେଳେ କହୁଛୁ ମନ ଅନୁସାରେ କାମ ନ କରି ବିବେକର କଥା ମାନିବାକୁ। ହେଲେ ତୁ ଥରେ କହ ତ, ବିବେକ କେଉଁଠି ଆଉ ମନ କେଉଁଠି? ମୁଁ ତ ଏ ଦୁହିଁଙ୍କ ଭିତରୁ କାହାରିକୁ ବି ଦେଖିପାରୁନି। ଶାରୀ କହିଲା, ଆରେ ଶୁଆ, ମୋତେ ଯେତେବେଳେ ଅନୁସରଣ କରିବୁ, ମୋ କଥା ମାନିବୁ, ସେତେବେଳେ ବିବେକ କାମ କରୁଛି ବୋଲି ଜାଣିପାରିବୁ। ଆଉ ଯେତେବେଳେ ତୋ ସୁଖ ସୁବିଧାରେ କାମ କରିବୁ, ସେତେବେଳେ ଜାଣିବୁ ମନ କାମ କରୁଛି। ଯେମିତି ଠାକୁର ପୂଜା ହେଉଛି, ଭୋଗ ଲାଗୁଛି, ସାଜସଜ୍ଜା ହେଉଛି, ଏସବୁରେ ମୋର ଖୁସି ହେବାର ନାହିଁ କି ଦୁଃଖ ବି କରିବାର ନାହିଁ। କାରଣ ଯିଏ ଯାହା କରୁଛନ୍ତି ନିଜ ମନକୁ, ଆନ୍ତରିକତା ଯେଉଁଠି ଥାଏ ମୁଁ ସେଇଠି। ମୋ ଆନ୍ତରିକତାର କାହାଣୀଟିଏ ଶୁଣୁ। ବୁଦ୍ଧଦେବଙ୍କୁ ଭକ୍ତମାନେ ଦୀପ ଅର୍ପଣ କରୁଥାନ୍ତି। କିଏ ସୁନାର ଦୀପ ତ କିଏ ରୂପାର ଦୀପ ଲଗାଉଥାନ୍ତି। ଗୋଟିଏ ବୁଢ଼ୀ ପରିଶ୍ରମ କରି ବହୁ କଷ୍ଟରେ ବାଟ ଚାଲି ଚାଲି ଆସିଥିଲା। ତା ଖାଇବା ଖର୍ଚ୍ଚରୁ କିଛି କିଛି ଟଙ୍କା ସଞ୍ଚୟ କରି ମାଟି ଦୀପଟିଏ କିଣି ବୁଦ୍ଧଙ୍କ ପାଖରେ ଜାଳିଲା। ତା ପରଦିନ ସକାଳ ହେଲା। ଦେଖାଗଲା ସବୁ ଦୀପରୁ ତେଲ ସରିଯାଇଛି, ହେଲେ ବୁଢ଼ୀର ଦୀପରୁ ତେଲ ସରୁନାହିଁ। ଏହାର କାରଣ ବୁଦ୍ଧଦେବଙ୍କୁ ପଚାରିବାରୁ ସେ କହିଲେ, ଦୀପ ସହିତ ବୁଢ଼ୀର ଆନ୍ତରିକତା ମିଶିଥିଲା। ଅନ୍ୟମାନଙ୍କର ଦୀପ ଜାଳିବାରେ ଅହଙ୍କାର ଭରି ରହିଥିଲା ନିଜ ନିଜର ପ୍ରତିଷ୍ଠାକୁ ନେଇ। ସେମିତି କାର୍ତ୍ତିକ ପୂନେଇଁ ବୋଲି ସଅଳ ଗାଧୁଆ ପାଧୁଆ କରି ମନ୍ଦିର ଯିବୁ, ଠିକ୍ ପୂନେଇଁ ପରଦିନ ମନ୍ଦିର ଯିବା ବନ୍ଦ। ଆମିଷ ଦୋକାନକୁ ତରତର ହୋଇ ଯାଉଥିବୁ। ଇଏ କ'ଣ ଭକ୍ତି ନା ମୋ ପ୍ରତି ଆନ୍ତରିକତା? ଯିଏ ମୋତେ ଭଲ ପାଏ ତା ମନ ଅନ୍ୟଠି ନଥାଏ।